ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମଣିଷ ଆଗରୁ ଗୋଟେ କଲେଜ ମୁଁ ଶୁଣିଥିଲି ଛୁଆବେଳୁ, ମୋ ବାପା ମୋତେ ବୁଝେଇଥିଲା, ଯଦି ହବୁ ମାଷ୍ଟର ନହେଲେ ତା ଉପରକୁ ହେଉଛି ପ୍ରଫେସର, ଲେକ୍ଚର। ଆଗରୁ ଲେକ୍ଚର ହେଲେ ବହୁତ ଲୋକ ସମ୍ମାନ ଦେବେ, ଲେକ୍ଚର ଗୋଟା ବଡ଼ ପୋଷ୍ଟ, ବଡ଼ ବଡ଼ ପିଲାଙ୍କୁ ପଢ଼େଇବ। ଏସବୁ କଥା ମୁଁ ଆଜି ଭାବିଲା ବେଳକୁ ମୋତେ ଲାଗୁଛି ଜହ୍ନମାମୁଁର ଆଇମା କାହାଣୀ ଗପ ଭଳିଆ। ଇରେ ବାବୁ, କଲେଜ ଆଉ କଲେଜ ଅବସ୍ଥାରେ ନାହିଁ। ଏଠି ପିଲାମାନେ ଆସୁନାହାନ୍ତି ନଲେଜ ପାଇଁ, ପିଲା ଆସୁଛନ୍ତି କେମିତି କଲେଜଟାକୁ ବର୍ବାଦ କରିଦେବେ ବୋଲି। ପିଲାଙ୍କର ଯେଉଁ ବ୍ୟବହାର ଦିନକୁ ଦିନ, ଛି ଛି ଛି। ମୋ ଇଚ୍ଛା ହେଉଛି ଚାକିରିଟାକୁ ଛାଡ଼ି ଦେଇକିରି କୁଆଡ଼େ ପଳାନ୍ତି। ଖାଲି ମିସେସ୍ଙ୍କୁ ଭୟ, ନହେଲେ ମୋର ଜମା ବରଂ ଚାଷବାସ କରିବା ଆଠୁ ଲାଭ ଅଛି।
ହ୍ୟାଲୋ।
କିଏ ବୋଧେ ଷ୍ଟୁଡେଣ୍ଟ ଆସିଗଲେ।
ହୁଁ, ଆ ଆ କ'ଣ? ହଁ, ଷଣ୍ଢ ଭାଇକି କହିବ ମୁଁ ଜଟିଆ ଫୋନ୍ କରିଥିଲି, ଜଟିଆ। ହଁ, ସିଏ ମୋତେ ଜଟିଂ ଡାକନ୍ତି। ହଁ, ଠିକ୍ ଅଛି, ରହିଲି। ଆଉ ଫୋନ୍ କରିଥିଲି ଗୋଟା ଖୁସି ଆଉ। ହଉ, ରହିଲି। ଆଚ୍ଛା, ବାବୁଙ୍କୁ କେଉଁଠି ଦେଖିଲା ଭଳିଆ ଲାଗୁଛି। ଭାଇ, କାହାକୁ ଡାକିଛ ପ୍ରୋଗ୍ରାମକୁ?
ହ୍ୟାଲୋ, ମନୋରଞ୍ଜନ ବାବୁ କହୁଥିଲେ? ମୁଁ ଏ ଇଣ୍ଟରଭ୍ୟୁ ଦେବିନି ଆଜ୍ଞା, ମୋତେ ଟିକେ ବନ୍ଦ କରିଦେଲେ, ଖୋଲି ଖାଲି ଦିଅନ୍ତୁ। ନାଇଁ, ଆପଣ ଟିକେ ଖୋଲି, ଆପଣ ଯଦି ଅସମ୍ମାନିତ କରିବାର ଥିଲା ମୋତେ ଡାକିକିରି ସେ କନକ ନ୍ୟୁଜ୍ ଆଗରେ ଦୁଇ ଜାବଡ଼ା ପକେଇଲେନି। ଇଏ କ'ଣ କି ପ୍ରକାର ବ୍ୟବହାର ଇଏ? ନାଇଁ ଆଜ୍ଞା, ଇଏ କି ପ୍ରକାର ବ୍ୟବହାର? ଆପଣ ଜଣେ ଭଦ୍ରଲୋକ ବୋଲିକିରି ମୁଁ ଆପଣଙ୍କ କଥା ମାନିକିରି ଆସିଲି ଷ୍ଟୁଡ଼ିଓକୁ। କହିଲେ ଆପଣ ଗୋଟେ ଇଣ୍ଟରଭ୍ୟୁ ହେବ ପିଲାଙ୍କର ପାଠଶାଠ ଉପରେ, ଶିକ୍ଷା ଦୀକ୍ଷା ଉପରେ, ବର୍ତ୍ତମାନ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ। ଆପଣ ଡାକିଛନ୍ତି କଲେଜର ଯେ ଏକ ନମ୍ବର ଛତରା, ମୁଁ ତିନିଥର ତାକୁ ରଷ୍ଟିକେଟର କରିବାକୁ ଚାହିଁଛି, ହେଇପାରି ନାହିଁ। ନେତା ମନ୍ତ୍ରୀ ତା ପାଇଁ ପ୍ରେସର ପକାଉଛନ୍ତି। ଏଠି କହୁଛି ମୋ ନାଁ ଜଟିଂ। ନାଇଁ ସାର୍, ଆସନ୍ତୁ, ଏଇଟା ବନ୍ଦ କରନ୍ତୁ, ଏ ତାର ଫାର ଖୋଲିଦେଲେ ମୁଁ ଏଠୁ ପଳେଇବି।
ହ୍ୟାଲୋ, ସୌଭାଗ୍ୟ, ସୌଭାଗ୍ୟ, ତୁମ ବଡ଼ାପା ପୁଅ ବୋଲି ମୁଁ କେବଳ ଇଣ୍ଟରଭ୍ୟୁକୁ ଆଇଲି। ତୁ ବହୁତ ରିକ୍ୱେଷ୍ଟ କଲୁ, ଜଟିଂ ନନା ତମେ ଆସ। ଏ ଶୁଣୁ, ନାଇଁ ନାଇଁ, ତୁ ଯେଉଁ ଡାକିଲୁ, ଡାକିଲା ପରେ ଟିକେ ଇଏ ବଇଛି। ରଖ ଫୋନ୍, ରଖ ଫୋନ୍, ରଖ। ସୌଭାଗ୍ୟ, ଭଲ କଲୁନୁ। କାହିଁକି ମୁଁ ରାଗୁଛି? ଗୋଟା ଖୁସି ଆଉ। ତୁ ରଖ ଫୋନ୍। ଏ ଭାଇ, ଭାଇ।
ସେ ମନୋରଞ୍ଜନ ବାବୁ କେତେ ଚାଲାକ ଦେଖିଲେ, ମୋ ଫୋନଟା ଉଠଉନାହାନ୍ତି।
ନାଇଁ ନାଇଁ, ଆପଣ
ତ କଲେଜରେ ବେଜିତ କରି କରିକି ଆସିଲୁ, ଏଠି ବି ବେଜିତ କରିବୁ?
Shut up.
ଲୋକ ଦୁନିଆକୁ ଜଣେଇ ଦଉଛି ଯେ ମୁଁ ତୋ ପାଖରେ ତ ଅଣ୍ଡରରେ ଅଛି ବୋଲିକିରି।
Shut up, shut up, shut up.
ଶୁଣୁ ବାପା, ବ୍ୟବହାର ଟିକେ, ଗୋଡ଼ ଟିକେ ତଳକୁ ପକା। ଏଇଟା ସାରା ସମାଜ ଦେଖୁଛି, ମୋତେ ସମସ୍ତେ ଜାଣିଛନ୍ତି ଯେ ମୁଁ ଗୋଟେ ପ୍ରିନ୍ସିପାଲ।
ଆପଣ କିଏ ମୁଁ ଜାଣିପାରିଲିନି।
ମୋତେ ଜାଣିପାରୁନୁ? ତୁ ସତ କହିଲୁ, ମୋ ଦେହ ଛୁଇଁକିରି କହିଲୁ।
ଦିହ, ଆପଣଙ୍କ ଦିହ ଶୁଣନ୍ତୁ।
କ'ଣ ଗୋଡ଼ରେ?
ଶୁଣନ୍ତୁ, ମୋ ଗୋଡ଼ ମୋ ଇଚ୍ଛା ହେଲା ମୁଁ ଏଠି ରଖିବି, ୟାକୁ ନେଇ କାନ୍ଧରେ ପକେଇବି, ସେପଟେ ପକେଇବି, ମୋ ଇଚ୍ଛା, ମୋ ଷ୍ଟାଇଲ ସେୟା।
ହଉ।
ବୁଝିପାରିଲେ?
ବିପଦ ବେଳେ ଭଗବାନ ଗଧ ପାଦ ଧରିଥିଲେ, ମୁଁ ଅବଶ୍ୟ ତୋ ପାଦ ଧରିବି।
ଆପଣ ଆମ କଲେଜ?
ଆରେ ବାବୁ, ମୁଁ ତମରି କଲେଜର ପ୍ରିନ୍ସିପାଲ।
କାଇଁ, ମୁଁ ତ କେବେ ଦେଖିନି।
PN ପତି।
PN ଆରେ ହେ ଇଏ ପ୍ରାଣନାଥ ପତି।
ହେ ଭଗବାନ, ମତେ ଆବେ, ସେଇଟା ମୋ ମାନେ ବାପା ମୋ ନାଁଟା ଦେଇଛନ୍ତି। ମୁଁ ତ ତମକୁ କହିଛି ମତେ ଡାକିବ।
ବାପା ତମ ନାଁ ଦେଇଛନ୍ତି? ତମ ବାପା କାହିଁକି ନାଁ ଦେଇଛନ୍ତି? ଗୋଟା ଖୁସି ଆଉ ଆଁ?
ଖୁସି?
ଗୋଟା
ତୋର ଯୋଉଟା ଖୁସି, ମୋର ସେଇଟା ଦୁଃଖ।
ଶୁଣନ୍ତୁ, ଏଇ ନାଁକୁ ନେଇକି ମୋର ଗର୍ଲଫ୍ରେଣ୍ଡ ମାନେ ବହୁତ କନଫ୍ୟୁଜ।
କି ଫ୍ରେଣ୍ଡ?
ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ।
ଏଇ ଶବ୍ଦ ଗୁଡାକ ଠିକ ପାଟିରେ ଡିଜାଇନ କରି କହୁଛୁ।
ମତେ ଡଲି ଆଉ ଝୁନିଆ ଆଉ ବାକସ୍ମିତା ଏ ତିନି ଜଣ ମତେ କହିଲେ ଯେ ଆକ୍ଚୁଆଲି ସେ ଯୋଉ ପ୍ରିନ୍ସିପାଲ ନୂଆ ଆସିଛି।
ମୁଁ ଏଠୁ ପଳେଇ।
ଶୁଣନ୍ତୁ, ସେ ମତେ କହିଲେ ଯୋଉ ପ୍ରିନ୍ସିପାଲ ନୂଆ ଆସିଛି ତାଙ୍କ ନାଁ ପ୍ରାଣନାଥ ପତି, କୋଉ ନାଁରେ ଆମେ ଡାକିବୁ? ଆକ୍ଚୁଆଲି ତିନିଟାଙ୍କ ଶବ୍ଦର ମାନେ ଏକା। ପ୍ରାଣ ମାନେ ହେଲେ ସ୍ୱାମୀ, ନାଥ ମାନେ ସ୍ୱାମୀ, ହଜବ୍ୟାଣ୍ଡ, ଆଣ୍ଡ ପତି ମାନେ ବି ହଜବ୍ୟାଣ୍ଡ।
ଚୁବେ, ମୁଁ ସାହିତ୍ୟରେ ପିଜି କରିଛି, ମୋତେ ସେଇଟା ବୁଝଉଛୁ? ମୁଁ ସେଇଟା ଛୋଟବେଳୁ ବୁଝି।
ଆପଣ ସାହିତ୍ୟ ପଢ଼ାନ୍ତି?
ସବୁ ପାଠ ମୁଁ ଜାଣିଛି, ହିଷ୍ଟ୍ରି, ସାହିତ୍ୟ, ଭୂଗୋଳ, ଇତିହାସ, ଜୋଗ୍ରାଫି, ସବୁ ଉପରେ ମୋର ନଲେଜ ଅଛି। ସେ କଥା।
ହଁ, ଷଣ୍ଢ ଭାଇ, ହଁ ନମସ୍କାର। ମୁଁ ସକାଳୁ କରିଥିଲି, ତମର କିଏ ପିଅନ ଉଠେଇଲା। ଛଅଟା କଲେଜର ପିଲାଙ୍କୁ ମୁଁ ଏକଜୁଟ କରିକି ଆଣିବି। ଆପଣ କାହିଁ ଟେନସନ୍ ନେଉଛନ୍ତି? ହଁ, ଟାୟାର, କିରୋସିନି ସେସବୁ ବ୍ୟବସ୍ଥା ହେଇଯିବ। ଆପଣ କେବଳ ଖାଲି ରାତିରେ ଟେନ୍ ଟେନ୍ ପାଇଁ ପଠେଇବେ କିଛି ପଇସା ଆଜି ଆଉ। ହଁ, ରହିଲି ଷଣ୍ଢ ଭାଇ, ରହିଲି।
ଆଚ୍ଛା, ଏଇଠି ଗୋଟେ ଡକା ହେଇଛି ଇଣ୍ଟରଭ୍ୟୁ, ଯଦି ତୋତେ ଡାକିଛନ୍ତି, ତୁ ଗୋଟେ ସ୍କୁଲର ଗଣବେଶ ମାନେ କଲେଜର ୟୁନିଫର୍ମ ପିନ୍ଧିକିରି ଆସିବୁନୁ?
ୟୁନିଫର୍ମ?
ହଁ, ୟୁନିଫର୍ମ କାହିଁକି ହେଇଛି?
ମୁଁ ବଏଲର କୁକୁଡ଼ା? ଆଁ, ସମସ୍ତେ ଧଳା ପିନ୍ଧିକି କଲେଜ ଯିବୁ, ସମସ୍ତେ ନାଲି ପିନ୍ଧିକି ଯିବ। ଆଗରୁ କଲେଜ ଆଉଥିଲୁ ଆମେ ଡ୍ରେସ୍ ପିନ୍ଧିକି, ଯିଏ ଯାହା ପାରେ। ମାନେ ଆପଣ ବିଶ୍ୱାସ କରିବେନି, ଆପଣ କହିଥିଲି ଭୁଲରେ ତ, ମାନେ ସାଙ୍ଗ, ମାନେ କ'ଣ ତମ- ମଲା, ତୁମକୁ ତ କେବେ ଦେଖିନି ମୁଁ କଲେଜରେ।
ସାଙ୍ଗ?
ମାନେ ମୁଁ
କଲେଜ ତ ତୁ ଆସୁନୁ, ଦେଖିବୁ କେମିତି ମତେ?
ଆପଣ ଆଉଛନ୍ତି କଲେଜ?
ଆଉ କଲେଜ ଆଉଛି ମୁଁ, ମୋ ପ୍ରିନ୍ସିପାଲ ରୁମ୍ରେ ବସିକିରି କାମ କରୁଛି। କିଏ କୋଉଠି କ୍ଲାସକୁ ଯିବ, କିଏ କୋଉ କ୍ଲାସ୍ କରିବ, କୋଉ ସେଗମେଣ୍ଟ ତିଆରି ହେବ, କୋଉ ପାଠ କିଏ ପଢ଼େଇବ।
ଜାଣିଲି ଜାଣିଲି, ଆପଣ ଆସୁନି ଆମର ଯୋଉ କମ୍ପ୍ୟୁଟର।
ନାଇଁ, ମୁଁ କଲେଜ ଆସିକିରି ଆଗେ ତୋତେ ଦେଖା କରି, ଜଟିଂ ବାବୁ, ମୁଁ କଲେଜ ଆସିଗଲି।
ଆପଣ Really principal?
ଅଲଜ୍ୟା ଛତରା କୋଉଠିକାର। କ'ଣ ମୁଁ ତୋତେ ତୋ ଆଇଡେଣ୍ଟି କାର୍ଡ ଦେଖେଇବି ନା ମୋ ଜଏନିଂ ଲେଟର ଦେଖେଇବି?
ହ୍ୟାଲୋ।
ଚୁପ୍। ହ୍ୟାଲୋ, ତୁ ଚିହ୍ନିନୁ ମତେ। ଚାହିଁଲେ ଗୋଟିଏ ମିନିଟ୍ ଭିତରେ ଏଇ କନକ ନ୍ୟୁଜ୍ ଷ୍ଟୁଡିଓରୁ ଫୋନ୍ କରିବି, ତୁ ସ୍କୁଲ କଲେଜକୁ ଗଲାବେଳକୁ ତୋର ରଷ୍ଟିକେଟରେ ପେପର ବାହାରିଯିବ।
ଟିକେ ରହୁନା। ଷଣ୍ଢ ଭାଇ, ଷଣ୍ଢ ଭାଇ, ଆଉ ପୁଣି କାହିଁ ଫୋନ୍ କଲି? ଗୋଟା ଖୁସି ଆଉ। ହଁ ଶୁଣ, ସିଏ କ'ଣ ମୋତେ ତୋଡ଼ ଦେଖେଇଲାଣି। ବଜେଇ ଦଉଛି, ବଜେଇ ଦଉଛି, ଏଇନା ଅଟକି ଯିବି। ଠିକ୍ ଅଛି, ରହିଲି। ଷଣ୍ଢ ଭାଇକି ଫୋନ୍ କରି ଘାଣ୍ଟିବି ପକେଇକି। ଆପଣଙ୍କୁ ମୁଁ ପଚାରୁଛି, କଲେଜରେ ୟୁନିଫର୍ମ କାହିଁକି ହେଲା?
ସେଟା କ'ଣ ମୁଁ କରିଛି? ଯାଉନୁ ମନ୍ତ୍ରୀଙ୍କୁ ପଚାରିବୁ, ସରକାରଙ୍କୁ ପଚାରିବୁ, ୟୁନିଫର୍ମ କାହିଁକି ହେଲା।
+2 ପିଲାଙ୍କର ଗୋଟା ୟୁନିଫର୍ମ, +2 ସେକେଣ୍ଡ ଇୟର ପିଲାଙ୍କର ଗୋଟା ୟୁନିଫର୍ମ, +3 ଫାର୍ଷ୍ଟ ଇୟର ପିଲାଙ୍କର ଗୋଟା ୟୁନିଫର୍ମ, ପିଜି ପିଲାଙ୍କର ଗୋଟା ୟୁନିଫର୍ମ। କ'ଣ ଏଇଟା କଲେଜ ନା ଲୁଗା ଦୋକାନ?
ସେଇଟା କଲେଜ।
ଆମେ ଆସୁଥିଲୁ ରଙ୍ଗ ବେରଙ୍ଗ ପିନ୍ଧିକି। ବିଶ୍ୱାସ କରିବେନି, ମୋ ଡାର୍ଲିଂ ମାନେ ଯେଉଁ ଆଗରୁ ଆସୁଥିଲେ ସବୁ ଭେରାଇଟି ପ୍ରକାର କଟିଂ ଡ୍ରେସ୍ ପିନ୍ଧି, ତାଙ୍କୁ ଦେଖି ଦେଖି ମୋ ଟାଇମ୍ ପାସ୍ ହେଇଯାଉଥିଲା।
ତୋତେ ଲାଜ ମାଡୁନି? ସେ ଚୁଟି କେରାଇ କାହିଁ ସେଠି ଝୁଲେଇଛୁ ବେ?
ଗୋଟା ଖୁସି ଆଉ।
ଗୋଟା ଖୁସି, ଦାଢ଼ି ରଖିକିରି ଗୋଟା ବୋଡ଼ା ସାପ ଭଳିଆ ଦେଖାଯାଉଛି। ହେଁ, କାନରେ ସେଟା ତ ସୁନା ସୁନା, ସେଟା କାହିଁ ସେଟା ନାଇଛୁ କନି ମତେ?
ସାର୍, ଏତେ କଥା ଆପଣ ମୋତେ ପଚାରନ୍ତୁନି। ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି ଯେ ଆପଣ କୁହନ୍ତୁ, କଲେଜରେ କ'ଣ ପାଇଁ ଏ ନିୟମ କରାଗଲା ଯେ 33%, 33% ମାର୍କ ନ ରଖିଲେ ଗୋଟେ +2 ଫାର୍ଷ୍ଟ ଇୟର ପିଲା ସେ କାହିଁକି +2 ସେକେଣ୍ଡ ଇୟରକୁ ଯାଇପାରୁନି, ଯାଇପାରିବନି? କ'ଣ ତାର କାରଣ? ଆପଣ, what is the reason?
କାହିଁ ଏମିତି ହଉଛୁ କିରେ? ମୁଁ ତ ସାର୍।
ନିଆଁ ଜଳିବ ଷଣ୍ଢ ସାର୍ ଦି ପାହାର। ଷଣ୍ଢ ନା ଜଟିଂ କହୁଛି। କାହିଁକି ଫୋନ୍ କଲି? ଗୋଟା ଖୁସି ଆଉ। ସିଏ କ'ଣ ମାନେ ଏ ଯେଉଁ 33% ମାର୍କ କଥା କ'ଣ କରିବା? ପରଦିନ ଷ୍ଟ୍ରାଇକ୍, ଓକେ ଡନ୍। ଏଇ ସାର୍।
ମନୋରଞ୍ଜନ ବାବୁ, ମୁଁ କହୁଛି ଏଇଟା ଟିକେ ବନ୍ଦ କରନ୍ତୁ। ଆପଣ କୋଉଠି ଅଛନ୍ତି କହିଲେ?
ଏ ତମେ ଆଡ଼େ ଶୁଣ।
ଆଁ? ନାଇଁ ନାଇଁ, ଆପଣ ଆସନ୍ତୁ, ମୁଁ ଏଠି ପାରିବିନି। ଏ ପିଲାଟା ମୋତେ ମାରିବାକୁ ବସିଲାଣି ଏଠି।
ଟିକେ ଗୋଟେ ସେକେଣ୍ଡ। ସୌଭାଗ୍ୟ, ସୌଭାଗ୍ୟ ତ ଜଟିଆ ଭାଇ କହୁଛି। ହଁ, ବଜେଇ ଦେବି। ଶୁଣୁ, ମୋତେ ଆଉ ଡାକିବୁନି ଏଭଳି ପ୍ରୋଗ୍ରାମରେ ନା। ହଁ ର, ହଁ, ମୋତେ ଆନ୍ସର ଦିଅନ୍ତୁ, ମୋତେ ଆପଣ ଆନ୍ସର ଦିଅନ୍ତୁ।
ଏ କାହିଁ ଚିଲଉଛୁ? ଏଠି କେହି ନାହାନ୍ତି।
ଆସ ଭାଇ।
କେହି ତୋ ପଛରେ କେହି ନାହାନ୍ତି।
କେହି ଆଜ୍ଞା, କେହି ଆସିନାହାନ୍ତି।
ଏଟା କଲେଜ ଭାବିଛୁ? ତୁ ସେଦିନ ମୋ କାରକୁ ଗୋଟେ ଟେକା କାହିଁ ପକେଇଲୁ?
ସାର୍ ଶୁଣନ୍ତୁ, ଆପଣ ଗୋଟେ କଥା କହିଦେଉଛି। ଆପଣ ମୋ ବାଇକ୍ ଯୋଉଠି ରହେ ସେଠି କାହିଁ କାର୍ ରଖିଥିଲେ?
ବାଇକ୍ ରହେ?
ହଁ।
ଏବେ କଲେଜର ପ୍ରିନ୍ସିପାଲ ଆଗ ନା ତୋ ଭଳିଆ ଗୋଟେ ସାଧାରଣ ଷ୍ଟୁଡେଣ୍ଟ ଆଗ?
ଷ୍ଟୁଡେଣ୍ଟକୁ ନେଇ ପ୍ରିନ୍ସିପାଲ ନା ପ୍ରିନ୍ସିପାଲକୁ ନେଇ ଷ୍ଟୁଡେଣ୍ଟ?
କଲେଜକୁ ନେଇ ପ୍ରିନ୍ସିପାଲ ନା ଷ୍ଟୁଡେଣ୍ଟକୁ ନେଇ କଲେଜ?
ପଡ଼ିଆକୁ ନେଇ କଲେଜ, କଲେଜକୁ ନେଇ ପଡ଼ିଆ। ପଡ଼ିଆର ମାନେ ହିତାଧିକାରୀ ହେଉଛି ଆମେ, ଆମ ଅଣ୍ଡରରେ ପଡ଼ିଆ। ମୋ ବାଇକ୍ ରହିଥିଲା, ମୁଁ ସେଇ ବାଇକ୍ରେ ସେଠି ମୁଁ ରିନା ସହିତ ଗପେ।
ଏଇ ତୁ ରିନା ସହିତ ଲେଖିକିରି ମାରିଦେବି ନା ଗୋଟେ ବୋର୍ଡ କରିକି।
ଆପଣ ସେଠି କାହିଁକି କାର ରଖିଥିଲେ?
ଆବେ ସେଟା ମ୍ୟାନେଜମେଣ୍ଟ ଡିସାଇଡ୍ କରିଛି, କଲେଜଙ୍କ ପ୍ରିନ୍ସିପାଲଙ୍କ ଗାଡ଼ିଟା ସେଇଠି ରହିବ। ତୁ ଆଣିକି ସେଠି ଗୋଟେ ସ୍କୁଟି ରଖୁଛୁ।
ଭାଗ୍ୟ ଭଲ, ଭାଗ୍ୟ ଭଲ, ଚକା କେବଳ ଲିକ୍ କରିଛି। ଗୁଣ୍ଡ କରିଦେବି ଗୁଣ୍ଡ। ଆସ ଏ ଆସ।
ଆଚ୍ଛା, ସେ ବାଇକ୍ ଦେହରେ ସଲମାନ ଖାଁ, ସେ ଫିଲ୍ମ ଷ୍ଟାରଙ୍କ ଫଟୋ କ'ଣ ପାଇଁ ମାରିକିରି କଲେଜ ଭିତରକୁ ଆଣୁଛୁ? ତୁ କ'ଣ ଭାବୁଛୁ ଏଟା କଲେଜ ନା କ'ଣ? ହେଁ, ଯାତ୍ରା ପଡ଼ିଆ?
ଶୁଣନ୍ତୁ, ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଯେତେବେଳେ ମୁଁ ପ୍ରେସିଡେଣ୍ଟ ହେଇଯିବି ସେତେବେଳେ।
ଆଉ ପ୍ରେସିଡେଣ୍ଟ ହବୁ, ଅନେଇଥା।
ମାନେ?
ଆକାଶରୁ ଗଳିବ, ଖାଇବୁ।
ମାନେ ମାନେ?
ମାନେ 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 ହେଲେ ଆଉ କଲେଜରେ କିଛି ଇଲେକ୍ସନ ହବନି, ଯାହା ହବ ଅତି ସାଧାରଣ ଭାବରେ। ତମର ଯୋଉ ଉପରୁ ଯୋଉ ଷଣ୍ଢ ବାବୁ, ବୋଦା ବାବୁ, ତାଙ୍କର ଆଉ ପ୍ରଭାବ ଚଳିବନି। ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡର କରିଛି, ଜାଣିନୁ? ଧାଡ଼ିଏ ଲେଖିଦେବି।
ରୁହନ୍ତୁ ରୁହନ୍ତୁ। ହଁ ଡଲି କହ।
କିଏ?
ହଁ, କ'ଣ ହେଇଛି? କ'ଣ ହେଲା ଧନ? ହଁ।
ଦେଖୁନୁ।
ହଁ, ଭଲ ଆଉ।
କ'ଣ ଭଲ?
ଆପଣ କିନ୍ତୁ ସେଇଟା କରିବେନି। ବର୍ତ୍ତମାନ ସେଣ୍ଟର ଆଡ଼ୁ ଆସିଲାଣି ଯେ କଲେଜରେ ଝିଅମାନେ ଲିପଷ୍ଟିକ୍ ଲଗେଇକି ଆସିପାରିବେନି। କ'ଣ ପାଇଁ?
ସେଟା ଉଚିତ।
କ'ଣ ପାଇଁ?
ନା, ଏଇଟା କଲେଜ ନା ଏଠି ହଉଛି ଆଇସିନା ମଡେଲିଂ ଶୋ କରିବାକୁ?
ଓଠ ତାଙ୍କର, ଲିପଷ୍ଟିକ୍ ତାଙ୍କର, ମାର୍କେଟ ଗଲେ ସିଏ କିଣିକି ଲଗେଇଲେ। ଆପଣମାନେ ବିରୋଧ କରିବାକୁ କିଏ? Who are you?
କାହିଁ ଚିଲଉଛୁ ମ ଏଠି?
ଅଧିକା ଆସ ଭାଇ।
ଷ୍ଟୁଡିଓ ଭିତରେ। ହେ, କେହି ନାହାନ୍ତି, କେହି ନାହାନ୍ତି ତୋ ପଛରେ।
କେହି ଗୋଟିଏ ନାହାନ୍ତି।
ନାଇଁ, କ'ଣ ପାଇଁ ଝିଅମାନେ ଲିପଷ୍ଟିକ୍, ଆପଣ ଜାଣିଛନ୍ତି, ଯେତେବେଳେ ଝିଅଟିଏ କଲେଜ ଆସେ, ସେଥିରେ ତାର ମାନେ ଲିପଷ୍ଟିକଟାକୁ ଲଗେଇକି ଆସେ, କିନ୍ତୁ ସେ ସୁନ୍ଦର ଲାଗେ। ସେ ଲାଗେ ପ୍ରକୃତରେ ସେ କଲେଜ ଯାଉଛି।
ତାହା ଦ୍ୱାରା କଲେଜର ଶୃଙ୍ଖଳା ନଷ୍ଟ ହେଉଛି ବୋଲି ଏକଥାଟା ତୁ ଜାଣିଛୁ?
କଲେଜର ମାନେ ଅଲଗା ଟୋକା ମାନେ ଆହୁରି ଖୁସି ହେବେ ଯେ ଏ କଲେଜର ଝିଅ ଏତେ ସୁନ୍ଦର ଦେଖାଯାଉଛି। ତା ଦ୍ୱାରା କଲେଜର ଶୋଭା ବର୍ଦ୍ଧନ ନ ହେଇକି।
ହଁ, ଆଜି ଲିପଷ୍ଟିକ୍ ଲଗେଇ ଆସିବ, କାଲି ଶାଢ଼ୀ ପିନ୍ଧିକି ଆସିବ, ତାପରେ ଗୋଟେ ଡ୍ରେସ୍ ପିନ୍ଧିକିରି ଆସିବ ମଡେଲିଂ କରିବା ପାଇଁ। ଏଟା କଲେଜ ନା ଏଟା ହେଉଛି ଗୋଟେ ଷ୍ଟେଜ୍? ହେଁ, କହିଲା କ'ଣ ନା ଲିପଷ୍ଟିକ୍ ଲଗେଇକିରି ଆସିବେ। ଯେଉଁ ନିୟମ ହେଉଛି ସେଟା ସରକାର କରୁଛନ୍ତି। ଆମେ ସରକାରୀ କର୍ମଚାରୀ, ଆମେ ସରକାରଙ୍କ ନିୟମକୁ ମାନିବୁ, ରେସପେକ୍ଟ ଦେବୁ, ତାଙ୍କ ଅନୁସାରେ ଆମେ ଚାଲିବୁ। ତୁ କିଏ?
ମୁଁ କିଏ?
ହଁ।
ମୁଁ କିଏ? ମୁଁ କିଏ?
ହଁ, କିଏ?
ମୁଁ କିଏ? ଜଟିଂ।
ରବେ ଚୁଟି ଛାଟି ଦେଇଗଲା, ଜଟିଂ। ହେଁ, ତୋ ନାଁ ତ ଜଟଧର ରାଉତ, ଜଟିଂ କ'ଣ ବେ? ମନକୁ ମନ ଗୋଟେ ନାଁ ଦେଇଛୁ।
ସାରେ, ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଆଉ କ'ଣ ମାନେ କ'ଣଟା?
ମୁଁ ଏବେ ଜାଣିଲି ସାରେ, ନହେଲେ ତମକୁ ବହୁତ ପିଲା ପେଟା ଡାକୁଥିଲେ, ନାଥିଆ, ପ୍ରାଣନାଥ ପତି। ତମର କ'ଣଟା ନାଁ ଗୋଟା ଗ୍ୟାରେଣ୍ଟି ନାହିଁ। ଆପଣ ଆମକୁ ପଚାରିବେ କିଏ ଆମକୁ ନେଇ ପ୍ରିନ୍ସିପାଲ ନା ଆପଣ ହେଉଛନ୍ତି ଗୋଟେ ମନେ ମନେ। ଶୁଣନ୍ତୁ, କଲେଜ ଭିତରେ ପୁରେଇ ଦେବିନି, ମୁଁ କହିଦେଲି, ଆପଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି ଯେ ଆମର କେବେ ଫୁଲଫିଲ୍ ହେବ? ମୁଁ ଯେଉଁ ଆପ୍ଲିକେସନ ଦେଇଥିଲି ଗତ ୱିକ୍ରେ ଯେ ଆମର ଚାରିଟା ଜୋନ୍ ଦରକାର।
ଜୋନ୍।
ଗୋଟେ ହେଉଛି ସ୍ମୋକିଂ ଜୋନ୍, ଗୋଟେ ହେଉଛି ଗୁଟଖା ଜୋନ୍, ଗୋଟେ ହେଉଛି ଆମେ ଝିଅ ପୁଅଙ୍କର ମିଟ୍ ଜୋନ୍।
ଆର ଜୋନ୍ଟା କହନା, ସେଟା କହନା, ଟିଭିରେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଖରାପ ଭାବିବେ, ହେଲା କି?
ନାଇଁ, ଶୁଣନ୍ତୁ, ଆମେ ଆସୁଛୁ କଲେଜ, କଲେଜରେ ଆମକୁ ଯୋଉ ପ୍ରେସର, ଏତେ ପାଠ, ଏତେ କାମ, ଆମେ ପୁଣି ଗୋଟେ ନିଜକୁ ରିଲାକ୍ସ କରିବା ପାଇଁ ଆମର ଗୋଟେ ଜୋନ୍ ଦରକାର, ଯୋଉଠି ଆମେ ସ୍ମୋକ୍ ଦୁମ ଦୁମ କରି ଟାଣିଲୁ, ସାଙ୍ଗେ ସାଙ୍ଗେ କ୍ଲାସକୁ ଗଲୁ।
କମ ପାଠ।
କେତେ ବଢିଆ ହୁଅନ୍ତା କହିଲେ, ପାଠ ଡେଭଲପମେଣ୍ଟ ହୁଅନ୍ତା।
କଲେଜରେ ଆସିକି ତୁ ସିଗାରେଟ ଆଣିବୁ?
ହଁ, why not? ଆପଣ ହେଉଛନ୍ତି ଗୋଟେ ପ୍ରକାର ବ୍ରିଟିଶ ସରକାର। ଯେତେବେଳେ ବ୍ରିଟିଶ ସରକାର ଥିଲେ, ସେମାନେ ଇଣ୍ଡିଆନ ମାନଙ୍କୁ କିଛି କରେଇ ଦଉନଥିଲେ, ତାଙ୍କ ଅଣ୍ଡରରେ ଆମେ ରହୁଥିଲୁ। ଆଉ ସେ ଯୁଗ ନାହିଁ ସାର୍, 2020 ହେଲା, ଆମର ଫ୍ରିଡମ୍ ଦରକାର, ଫ୍ରିଡମ୍, ବୁଝିଲେ?
ତମର ତ ଜୋନ୍ ଦରକାର।
ଆମକୁ ଦରକାର ଗୋଟେ ସ୍ମୋକ୍ ଜୋନ୍, ସେକେଣ୍ଡରେ ଦରକାର ମିଟ୍ ଜୋନ୍। ମୁଁ ଧର ଭଲ ପାଇଲି ସ୍ମିତାକୁ, ସ୍ମିତାର ମୋର ମିଟ୍ ହେଇପାରୁନି, ଘରେ ବିରୋଧ କରୁଛନ୍ତି, ପାର୍କରେ ପଶି ପାରୁନୁ, ଟାଇମ୍ ହଉନି, ତେଣୁ ଆମକୁ ଗୋଟେ ଜୋନ୍ ଦରକାର ଯୋଉଠି ଆମେ ଫ୍ରିଡମ୍ରେ ମୁଁ ତାକୁ କିସ୍ କରିପାରିବି।
ଏକ ଜାବଡ଼ା ଦେବି।
ସେକିବି, ଚିହ୍ନିନୁ ମତେ? ହାତ ଉଠେ, ହାତ କାଟିଦେବି, ଏଇ ହାତ କାଟି ପକେଇଦେବି।
ଏଥିରେ ତ 33% ରଖିବା କଷ୍ଟ, 60ଟା ପିଲାରୁ 30ଟା ଗଳି ପଡୁଛନ୍ତି। ଆଉ ଆକୁ ଜୋନ୍ କରିଦେଲେ 33ରୁ ଗୋଟା 3 ଉଠିଯିବ, ଖାଲି 3% ତୋର ରହିବ କି ନାହିଁ?
ସାର୍ ଶୁଣନ୍ତୁ।
ପାଠ ଜାଣି ତୋର ଫାଷ୍ଟ ବିଷୟ ନାଁ କ'ଣ କହିଲୁ? ଇଂଲିଶର ଫାଷ୍ଟ ଚାପ୍ଟର ନାଁ କ'ଣ?
ଇଂଲିଶ?
ହଁ।
ଆପଣ ବୋଧେ କଲେଜରେ ପାଠ ଶୁଣନ୍ତୁ ମ, ଆପଣ କ'ଣ କହିବେ? Please you you silent.
ହଁ, ଥାଉ ଥାଉ, ସେ ଇଂଲିଶ ଗୁଡ଼ା କହନା, ସମସ୍ତେ ଶୁଣୁଛନ୍ତି।
ସାର୍ ଶୁଣନ୍ତୁ, କଲେଜରେ ଆମେ ପଢୁନା। କଲେଜର ନିୟମ ହେଲା 4 ଦିନ ପରୀକ୍ଷା ଥବ, ଆମେ ନୋଟ ଖାତା ଆଣି ଦେଖିବୁ, ମାଇକ୍ରୋ ଜେରକ୍ସ କରି କପି କରିବୁ।
ରାମ୍ପି ପକେଇବ ସବୁ। ନୋଟ ଖାତା, ନୋଟ ମାନିବା ଖାତା, ନୋଟ ଖାତା କ'ଣ?
ଆପଣ ଚାହିଁଲେ ଆପଣଙ୍କ କଲେଜ ଓଡ଼ିଶାରେ ଭଲ ପରସେଣ୍ଟେଜ ପାଇ ପିଲାମାନେ ଚାକିରି ରଖିବେ।
ରଖୁଥିଲା। ତୋରି ଭଳିଆ କେତେଟା ବାତରା ଛତରାଙ୍କ ପାଇଁ ଆଜି ସବୁ ଯାକ କଲେଜ ଶିକ୍ଷାନୁଷ୍ଠାନ ନଷ୍ଟ ହେଇଗଲାଣି।
ଶୁଣନ୍ତୁ, ଗୋଟେ ଉପାୟ ଦଉଛି, ରାଗନ୍ତୁନି।
ତୁ ଉପାୟ ଦଉ ମତେ।
ସାଇଲେନ୍ସ ଟିକେ ସାର୍, ରାଗନ୍ତୁନି।
ସାଇଲେନ୍ସ ସ୍ପେଲିଂ କଲୁ।
ଏ ସାଇ LENC।
Silence ସ୍ପେଲିଂଟା ତ କହିପାରିଲୁନୁ। ଆଚ୍ଛା କହିଲୁ ଦେଖିବୁ, ଆମ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ନାଁଟା କ'ଣ? ଏତେ ତ ଝିଅ ପିଲାଙ୍କୁ ଭଲ ପାଉଛୁ।
Ladies college.
ହଁ, ଥାଉ ଥାଉ, ସେ ଇଂଲିଶ କହନା, ହେଲା।
How can doesn't it?
ସମ୍ବିଧାନ କିଏ ପ୍ରଣୟନ କରିଥିଲେ କହିଲୁ? ଯୋଉ କଲେଜରେ ପଢୁଛୁ ସେ କଲେଜର ପ୍ରଥମ ପ୍ରିନ୍ସିପାଲଙ୍କ ନାଁ କ'ଣ କହିଲୁ? ହଁ।
ସମ୍ ରାଉତ।
ସମ୍ ରାଉତ। ଲାଜ ସରମ ନାହିଁ, ପାଠର ପ ଅକ୍ଷର ଜଣା ନାହିଁ, ବଡ଼ ବଡ଼ ହେଇକିରି କେଇଟା ଯୋଉ ନେତାଙ୍କୁ ଧରିନୁ କେହି ତୋ ପିଠିରେ ପଡ଼ିବେନି ବାପା। କେତେ କଷ୍ଟରେ ତୋ ବାପା ପଇସା ଆଣିକିରି ପାଠ ପଢ଼ଉଛି, ସେଇଟା ଭାବେ।
ସାର୍ ଶୁଣନ୍ତୁ, ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା କରି କିଛି ଲାଭ ନାହିଁ। ମୁଁ ହେଲି ଛାତ୍ରମାନଙ୍କର ପ୍ରେସିଡେଣ୍ଟ।
ମୁଁ ହେଲି ଶିକ୍ଷକମାନଙ୍କର ମୁଖିଆ।
ମୁଖିଆ।
ଆମେ ହାତ ମିଳାମିଳି ହେଇଯିବା।
ଶୁଣନ୍ତୁ, ଆମ ଭିତରେ ଯଦି ଗୋଟେ ମାନେ କିଛି ଗୋଟେ ବାପସ ମେ ଗୋଟେ କିଛି ରହିଲା, ତାହେଲେ କିଛି ଗୋଟେ କଲେଜର ଡେଭଲପ।
ଚୁପ୍! My name is PN Pati. ମୋ ଆଗରେ ପୁଅ ପୁତୁରା କେହି ନୁହଁ, ଇଭିନ୍ ନାତି। ମୁଁ ନିୟମ ନିୟମ, କାନୁନ କାନୁନ ହେ।
ମୁଥି ମାରି ଫଟେଇ ଦେବି ତ ଛାତି, ଚିହ୍ନିଛୁ ମତେ? ପିଏନ୍ ପତି।
ମନୋରଞ୍ଜନ ବାବୁ, ଆପଣ ମୋତେ ଏଇଠି ନେଲେ, ଇଏ କ'ଣ କଥା କଥା ମୋତେ କହିଲେ ମୁଥି ମାରି ମୋତେ ନାକ ଫଟେଇ ଦେବ? ଇଏ ଷ୍ଟୁଡେଣ୍ଟ ନା ଲେକ୍ଚର ମ? କୌଣସି କଥା ମାନୁନି, ଏଠି ଆସିପାରିବେନି।
ସାଙ୍ଗେ ସାଙ୍ଗେ ସୌଭାଗ୍ୟ, ମୁଁ ଜଟିଆ ଭାଇ କହୁଛି, ତୁ କୋଉଥିପାଇଁ ମୋତେ ଡାକିଥିଲୁ? କୋଉଥିପାଇଁ ଡାକିଥିଲୁ ତୁ ମୋତେ? ମୋ ଆଗରେ ଇଏ ଯେଉଁ ଲୋକ, ଏ ଯେଉଁ ପ୍ରିନ୍ସିପାଲ ଚନ୍ଦା ପେଟା, ମୁଁ ଆକୁ ଚିହ୍ନି ନାହିଁ। ତୁ ମୋତେ ଗୋଟେ ଭଲ ଲୋକ ସାଙ୍ଗରେ, ମୁଁ ଭାବିଲି କେଉଁ ମିନିଷ୍ଟର ଆସିବେ, ତାଙ୍କ ସାଙ୍ଗରେ ମୋର ଗୋଟେ ତର୍କ ହେବ, ବିତର୍କ ହେବ। ହଁ, ଛାଡ଼ ଛାଡ଼, ମୁଁ ରହିଲି। ଶୁଣନ୍ତୁ ଆପଣ।
ମନୋରଞ୍ଜନ ବାବୁ, ଆପଣ କହିଥିଲେ ଏଟା ମନୋରଞ୍ଜନ ଧର୍ମୀ କାମ।
ଆପଣଙ୍କୁ କେତେ ଶାଳୀନତାର ସହିତ ପ୍ରଶ୍ନ ପଚରାଯିବ, ଆପଣ ଯେମିତି ୱାନ୍ ଟୁ ୱାନ୍ କରନ୍ତି। ମୁଁ ଭାବିଲି ଆପଣ ବୋଧେ ବସିକିରି ମୋ ସାମ୍ନାରେ ମୋତେ ସରଳତାର ସହିତ ପ୍ରଶ୍ନ ପଚାରିବେ। ଇଏ କିଏ? ଏ କ'ଣ ମୋତେ ଏମିତି କଥାବାର୍ତ୍ତା କରୁଛି? ମୁଁ ଗୋଟେ ପ୍ରିନ୍ସିପାଲଟି ନା। ଆପଣ ଆସିଲେ ଆସିପାରିବେନି, ଭଲ ଆଉ।
ଦଉଛି 100 ଛଡ଼ଉଛି। ଟୋଟାଲି କଲେଜ ପିଲା ଏକ ହୁଅ, କଲେଜ ଗେଟ୍ ଆଗରେ ଠିଆ ହେଇଥା ସମସ୍ତେ। ହଁ, ଟୋଟାଲି ଏଇ ରାନୀ କି ଦେ।
କିଏ?
ରାନୀ, ହଁ ଡାର୍ଲିଂ, ଶୁଣୁ, ତୁ ଗୁପଚୁପ ଖାଉଛୁ, ଖା, ବାକିରେ ଖାଇ ଚାଲେ, 100-200 ଟଙ୍କାର ଖାଇ ଚାଲେ। ଶୁଣୁ, ଖାଇସାରିକି ସବୁ ଝିଅ ପିଲାଙ୍କୁ ଗୁପଚୁପ ଖୁଆ। କଲେଜ ଗେଟ୍ ପାଖରେ ମୋର ଟୋଟାଲ ମାନେ ଝିଅ ପିଲା ଦରକାର, ଟୋଟାଲ ଅଲ୍ ବ୍ୟାଚ୍। 33% ମାର୍କ ନ ରଖିଲେ ଆମେ ଉଠିପାରିବୁନୁ, ମାନେ ଆମ ପିଲାମାନେ କେମିତି ମାନେ ଅପର କ୍ଲାସକୁ ଯାଇପାରିବେନି, ମୁଁ ସେଇଟା ଟିକେ ଦେଖିବି।
ଶୁଣୁ ଜଟଧର, ମୁଁ ତୋତେ ଗୋଟେ ଉଦାହରଣ ଦଉଛି।
ଶୁଣୁ ନାଥିଆ, ମୁଁ ତୋତେ କହୁଛି।
ନାଥିଆ?
ହଁ, ତୁ ଯେମିତି ଠାକୁର ସେମିତି ପୂଜା। ଆପଣ ମୁଁ ସାଙ୍ଗରେ ମୁଣ୍ଡ ଖେଳେଇବିନି, ଜାଣିନାହାନ୍ତି।
ଜାଣିଛୁ, ତୋରି ପାଇଁ କଲେଜର ମାନେ ଆନୁଆଲ ଫଙ୍କସନଟା ବନ୍ଦ ହେଇଗଲା।
ନେତା ମନ୍ତ୍ରୀ ମତେ ଥରନ୍ତି, ଆପଣ କିଏ? ନେତା ମନ୍ତ୍ରୀ ଜଟିଆ କହିଲେ ସମସ୍ତେ ଜାଣନ୍ତି। ଆପଣ କ'ଣ ଭାବୁଛନ୍ତି କି?
ମୁଁ କହୁଛି କଲେଜରେ
କଲେଜରେ ଗୋଟେ ତମେ ମାଲ ପେଇ ଦଉନ କଲେଜ ପଡ଼ିଆରେ ଥରେ ମୁଁ ପିଉଛି, ସାଙ୍ଗେ ସାଙ୍ଗେ ପୋଲିସ ଆସି PCR ପହଞ୍ଚିଗଲା।
ଏଇଥିରୁ ଜାଣୁଥା।
ଗୋଟେ ଆଲକୋହଲ ଜୋନ୍ ହବା ଦରକାର ଆଗେ।
ହାଁ।
ସକାଳୁ ଆସିବୁ, ଦି ପ୍ୟାକ୍ ମାରିଦେଲୁ, ସାଙ୍ଗେ ସାଙ୍ଗେ ଆମେ ପୁରା ଯୋଉ ସାଇନ୍ସ ପିଲା ସିଏ ଆଗେ ଦି ପ୍ୟାକ୍ ପିଇବା ଦରକାର, କାରଣ ବେଙ୍ଗ କାଟିବେ କୋଉଠି, ବେଙ୍ଗର ପାକସ୍ଥଳୀ କୋଉଠି, ତା କିଡନୀ, ତାକୁ ଜାଣିବେ କେମିତି? ସେତିକି ମାନେ ଶୁଣନ୍ତୁ, ଏ ଖରାପ କିଛି ନୁହଁ।
ତୁ ତ ଗୋଟେ ବେଙ୍ଗ, ତୋତେ କାଟି ଦଉନାହାନ୍ତି କାହିଁ ପିଲା?
ରିକ୍ୱେଷ୍ଟ କରୁଛି, ଭାଲେଣ୍ଟାଇନ୍ ଡେ ଦିନ ସବୁ ମାଷ୍ଟର ଆଉ ମାଷ୍ଟରାଣୀ ମାନେ ଲେକ୍ଚର ମାନେ ଲେକ୍ଚରିଆଣୀ ମାନେ ନାଇଁ, ଆପଣମାନେ କେହି ଆସିବେନି ଦୟାକରି।
ଗୋଲାପ ଫୁଲ ଧରିକି ରହିଥିବୁ। ଚାବି ଦେଇଦେବୁ ତମକୁ।
ହଁ, ଦେଇଦେବେ। ସେଦିନଟା କେବଳ ଆମକୁ ଫ୍ରିଡମ୍ ଛଡ଼ାଯାଉ। ଆଉ ଭାଲେଣ୍ଟାଇନ୍ ଡେ ଦିନ ମୁଁ କ'ଣ କଲେଜରେ ବ୍ୟବସ୍ଥା କରୁଛି ଆପଣ ଜାଣିନାହାନ୍ତି ବୋଧେ। ଗୋଟେ କିସ୍ ଜୋନ୍ ରହିବ ଆମର, ଆଉ ଗୋଟେ ଆଉ ଗୋଟେ ପ୍ରପୋଜ ଜୋନ୍।
ହୁଁ ହୁଁ ଆଗକୁ ଆଉ ଯାଆନା। ତୋ ଲାଷ୍ଟ ଜୋନ୍ ମୁଁ ବୁଝିପାରୁଛି, ତୁ ସେଗୁଡ଼ା ଆଉ ମୋତେ ବୁଝାନା। ଦେଖେ, ତୋ ପାଇଁ କଲେଜଟା ତଳିତଳାନ୍ତ ହେଇଯାଉଛି। ମୁଁ କହୁଛି ଏ ବର୍ଷ ଆନୁଆଲ ଫଙ୍କସନରେ ଆମର ଜଣେ ଶିକ୍ଷାବିତ୍, ସ୍ୱାଧୀନତା ସଂଗ୍ରାମୀ ଗେଷ୍ଟ ଆସିବେ। ତୁ କହିଲୁ ନା, ଯଦି ଆସିବ ରାନୀ ପଣ୍ଡା ଆସିବ, ନହେଲେ ନାହିଁ କ୍ୟାଟ୍ରିନା କୈଫ ଆସିବ। ସେଟା ସବୁ କଲେଜକୁ ସେମାନେ ଆସନ୍ତି?
ନାଇଁ, କଲେଜରେ କଲଚରାଲ ବିଭାଗ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାହେଇଛି, ମାନେ ମିନିମମ୍ 300 ନଡ଼ିଆ ତେଲ ଗୀତରେ ନାଚ ହବ।
ହୁଁ ହୁଁ ମୋ ଦୁର୍ଭାଗ୍ୟ ଯେ ଏଇଭଳିଆ ପିଲାଙ୍କୁ ମୁଁ ପାଠ ପଢଉଛି।
ସାର୍, ଆପଣ ସାର୍।
ମଣିଷ କାହିଁକି ଲେକ୍ଚର ହଉଥିଲା ରେ? ଛେ!
ସାର୍ ଶୁଣନ୍ତୁ, ସାର୍ ଟିକେ ଶୁଣନ୍ତୁ।
କ'ଣ?
କ'ଣ ବର୍ତ୍ତମାନ ଗୋଟେ କଲେଜରେ ମୋବାଇଲ ବନ୍ଦ ହେଲାଣି।
ଆଉ ମୋବାଇଲ ଆଲାଉ ନାହିଁ।
କ'ଣ ଆଲାଉ ନାହିଁ?
ଆମକୁ ତ ନାହିଁ।
ଆଉ କ'ଣ ଆମେ କାନ୍ଧରେ ଲ୍ୟାଣ୍ଡ ଫୋନ ଧରିକି ବୁଲିବୁ?
ତୋତେ ସେଦିନ ସ୍ମିତା ମ୍ୟାଡ଼ାମ ପଚାରିଲେ କଲେଜକୁ ମୋବାଇଲ କାହିଁ ଆଣିବ, ତମେ 22 ଜଣ ପିଲା ଏକାଥରେ ମିଶିକିରି କହିଲ ଗୋଟା ଖୁସି।
ଗୋଟା ଖୁସି ଆଉ।
ତା ମାନେ କ'ଣ? କଲେଜକୁ ମୋବାଇଲ ଆଣିବ ସେଇଟା ଗୋଟେ ଖୁସି?
ସାର୍ ଦେଖନ୍ତୁ, ମୋବାଇଲଟା କେତେ ପ୍ଲସ୍ ପଏଣ୍ଟ ରହୁଛି। ଆପଣ ଆମକୁ ପଢ଼ାଉଛନ୍ତି, ଆମେ ବହି ତଳକୁ ଅନେଇଛୁ, କିନ୍ତୁ ଆପଣ ଭାବୁଛନ୍ତି ଯେ ପିଲାମାନେ ପଢ଼ୁଛନ୍ତି, କିନ୍ତୁ ଆପଣ ଭଲ କି CC କ୍ୟାମେରାରେ ଦେଖିବେ, ଟୋଟାଲି ସବୁ ଚାଟିଂ।
ସେଇଥିପାଇଁ ତ।
କାରଣ ମୋର 8 ନମ୍ବର ବେଞ୍ଚ, ମୁଁ 12 ନମ୍ବର ବେଞ୍ଚର ଝିଅ ରୁନିଆ ସାଙ୍ଗରେ ମୋର ଚାଟିଂ କରୁଛି ଯେ ରୁନିଆ, ତୁ କ'ଣ ଖାଇବୁ କଲେଜ ପରେ ପରେ? ସେ ଗୁପଚୁପ ଖାଏ, ତାର କେତେଟା ଗୁପଚୁପ ମୁଁ ଆଡ଼ଭାନ୍ସ ବୁକିଂ କରିଦେଉଛି, କାରଣ ସେମାନଙ୍କୁ କ୍ୟାପଚର କଲେ ମୁଁ ଗୋଟେ ଟାଣୁଆ ନେତା ହେବି।
ସେଇ ମୋବାଇଲ ଦେଖିକିରି ତମର 33% ରଖା ହେଇଛି।
6ଟା ଝିଅଙ୍କୁ ଫୋନ୍ କରିକି ମିଛରେ ଆପଣଙ୍କର ରେକର୍ଡ଼ କରିଦେବି ଯେ ରାତିରେ ଆପଣ ଫୋନ୍ କରୁଛନ୍ତି ଯେ ତମର ମାର୍କ ମୁଁ ବଢ଼େଇ ଦେବି, ତମେ କଲେଜ ନ ଆସିଲେ, କିନ୍ତୁ ମୋତେ ଟିକେ ନାଇଟ୍ରେ ଦେଖା କର।
ହେ ହେ ଜଟ, ତୁ ସେମିତି କରିବୁନି, ମୋର ଗୋଟେ ଇଜ୍ଜତ ଅଛି, ମୋତେ ଭାରି ସମ୍ମାନ ଦିଅନ୍ତି ଆମ ଗାଁରେ, ଶ୍ୱଶୁର ଘର ଲୋକ।
ତେଣୁ ମୋତେ ଆପଣ ଇଜ୍ଜତ ଦିଅନ୍ତୁ। ସାର୍, ସେ କଥା ଛାଡ଼ନ୍ତୁ, ଚାଲ ଗୋଟେ ଟିକଟକ୍ କରିଦେବା।
ହଁ, ଟୁକୁଟା କ'ଣ?
ଟୁକୁଟାକ ନା ଟିକଟକ୍, ଟିକଟକ୍।
ହେ ହେ, ସେଗୁଡ଼ା କର ନା। କ'ଣ ତୁ ସେଟା କ'ଣ?
ଗୋଟା ଖୁସି ଆଉ।
କ'ଣ ଖୁସି?
ଆସୁନାହାନ୍ତି।
ନାଇଁ, ତୋତେ ଭରସା ନାହିଁ, ତୁ କ'ଣ କରିଦେବୁ?
କିଛି ନାହିଁ। କିଛି ନାହିଁ, ଆସନ୍ତୁ ସାର୍, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ।
ନାଇଁ, ଶୁଣୁ। ସେ କ'ଣ?
କୋଉ ଗୀତରେ ଆପଣଙ୍କର ଚାଲିଛି? ମୁଁ ଦୁଃଖୀଟିଏ, ସେଇ ଗୀତ।
ହେଁ, ଥାଉ, ବନ୍ଦ କରେ।
କିଛି ନାହିଁ, ସେଇ କାନ୍ଦୁରା ମୁଁ ରୁହନ୍ତୁ, କିଛି ନାହିଁ, ବଢ଼ିଆ ଅଛି।
ଏ ଅଭଦ୍ର ଭଳିଆ କ'ଣ ହଉଛୁ, ଭାଷଣ ଦଉନୁ।
ହେଇଗଲା, ଇଏ ପଳେଇବ।
କ'ଣ ଦେଖିବା, କ'ଣ କଲୁ?
ଇଏ ନା ସବୁ ଇଏ କିଛି ଦେଖିବା ଦରକାର ନାହିଁ।
ମୋତେ ଦେଖା ଟିକେ।
ଏଇଟା ଯେଉଁ ମୁଁ ଛାଡ଼ିଲି, ଆ ତଳେ ଗୋଟେ ମଦ ଗିଲାସ ପକେଇଦେବି, ଲେଖିବି ପ୍ରିନ୍ସିପାଲଙ୍କ ସହିତ ମୋର ମଦ୍ୟପାନ।
ତୋତେ ମୁଁ ହାତ ଯୋଡୁଛି, ନେଉରା ହଉଛି ମୋ ଧନ, ତୁ ସେମିତି କରନା, ସେମିତି କରନା।
ତାହେଲେ ସାର୍, ମୋର କିଛି କଣ୍ଡିସନ ଅଛି।
ହଁ, କହୁନୁ, କହ, କ'ଣ କରିବୁ କହ।
ଆମର ଗୋଟେ ସ୍ମୋକ୍ ଜୋନ୍ କରିବେ, ଏଗ୍ରି?
ହଁ। ହଁ।
ସେକେଣ୍ଡରେ ଆମର କରିବେ ଗୋଟେ କିସ୍ ଜୋନ୍, Alcohol zone.
ହଁ, ଆଲକୋହଲ ଜୋନ। ହଁ, ସବୁ କରିକି ତୋର ଗୋଟେ ରେଟ୍।
ଭାଲେଣ୍ଟାଇନ୍ ଡେ ଯୋଉ ଆସୁଛି, ଗୋଟେ ଜୋନ୍ କରିବେ ରୋଜ ଜୋନ୍, ଆଉ ଗୋଟେ ପ୍ରପୋଜ ଜୋନ୍।
ସବୁ ଗୋଲାପ ଫୁଲ ଗଦା କରିଦେ। ହଁ।
ଆଉ ତା ପରଦିନ ହେଉଛି ହଗ୍ ଜୋନ୍, ଚକୋଲେଟ୍ ଜୋନ୍, ତାର ଯୋଉ ପୂର୍ବରୁ ସବୁ ଅଛି।
ସେଗୁଡ଼ା କ'ଣ କରିହବ?
କରିବେ ନା?
ହଁ, ହଉ ହେଲା, ସବୁ ମୁଁ କରିଦେବି।
ଓକେ, ରେଡି?
ହଁ, ମୁଁ ରାଜି ତୋ କଥା।
Thank you. ଯାଅ, ପ୍ରିନ୍ସିପାଲଙ୍କ ସହିତ ଗୋଟେ ଖୁସି ଆଉ।
ହଁ,